ଜଣେ ପୋଲିସ କନେଷ୍ଟବଳ ଏସ୍ପିଙ୍କୁ ଛୁଟି ଦରଖାସ୍ତ ଲେଖିଲେ, ଛୁଟି ଦିଅ ନହେଲେ ମୋ ସଂସାର ଭାସିଯିବ। ବାହାଘରର 7 ମାସ ହେଲାଣି, ଘରେ ନାହିଁ ଖୁସିର ଖବର। ଏସ୍ପିଙ୍କୁ ଲେଖିଲେ ଏମିତି ଚିଠି, ଯାହାକି ଏବେ ପୁରା ଭାଇରାଲ। ହଁ ଆଜ୍ଞା, ୟୁପିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ୟୁପିର ବାଲିଆ ଜନପଦରେ ନିୟୋଜିତ ଥିବା ଜଣେ ପୋଲିସ କନେଷ୍ଟବଳ 15 ଦିନର ଛୁଟି ଆବେଦନ କରିଛନ୍ତି। ଆଉ ଆବେଦନ ପତ୍ର ଏବେ ପୁରା ଭାଇରାଲ ହୋଇଛି। ଘଟଣା କିଛି ଏମିତି ଥିଲା, ଯେମିତି କୁହାଯାଏ ପ୍ରାଇଭେଟ ଚାକିରି କିମ୍ବା ସରକାରୀ ଚାକିରିରେ ବିଶେଷ ଛୁଟି ମିଳିନଥାଏ। ହଁ, ଯଦି ବା କାହାକୁ ଅତି ଜରୁରୀ ରହିଥାଏ ତେବେ ଯାଇ ଛୁଟି ମିଳିଥାଏ। ଆଉ ଏଭଳି ସ୍ଥିତିରେ ଉତ୍ତରପ୍ରଦେଶର ବାଲିଆ ଜନପଦରେ ନିଯୁକ୍ତି ରହିଥିବା ଜଣେ କନେଷ୍ଟବଳ ଛୁଟି ପାଇଁ ଆବେଦନ କରିଥିବା ଏହି ପତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପୋଲିସ ଜଣକ ନିଜ ସିନିୟର ଅଧିକାରୀଙ୍କୁ ଲେଖିଛନ୍ତି ଯେ ବିବାହକୁ 7 ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୁସି ଖବର ମିଳିନାହିଁ। ଆଉ ଏହି କାରଣରୁ ଦୟାକରି 15 ଦିନ ଛୁଟି ଦିଅନ୍ତୁ, ନଚେତ୍ ମୋ ସଂସାର ଭାସିଯିବ। ତେବେ ଜିଲ୍ଲାର ଡାଏଲ 112ରେ ନିୟୋଜିତ ଥିବା ଗୋରପୁର କନେଷ୍ଟବଳ ଏଭଳି କିଛି ଆବେଦନ ପତ୍ର ଦେଇଥିଲେ। ତେବେ 7 ମାସର ଖୁସି ଖବର ନ ମିଳିବା ସହ କନେଷ୍ଟବଳ କହିଥିଲେ ଯେ ମୋ ସ୍ତ୍ରୀ ମେଡିକାଲ ଯାଇଥିଲେ। ଡାକ୍ତର ସ୍ତ୍ରୀଙ୍କୁ ମେଡିସିନ ଦେବା ସହ କହିଥିଲେ ଯେ ସ୍ୱାମୀ ବି ଘରେ ରହିବା ଆବଶ୍ୟକ, ଯଦି ଘରେ ଖୁସିର ଖବର ଚାହୁଁଛ। ଆଉ ତାପରେ ପୋଲିସ କନେଷ୍ଟବଳ ଜଣକ ଲେଖିଥିଲେ ଏଭଳି ଚିଠି, ପୁରା ଜିଲ୍ଲାରେ ଯାହା ଭାଇରାଲ ହୋଇଗଲା। ତେବେ ବେଳେବେଳେ ପୋଲିସ କର୍ମୀଙ୍କୁ 24 ଘଣ୍ଟିଆ ଡ୍ୟୁଟି ଅବା ଦୂର ସ୍ଥାନରେ ଡ୍ୟୁଟି ପଡ଼ୁଥିବା ବେଳେ ଘର କିମ୍ବା ସମ୍ପର୍କୀୟଙ୍କ ସହ ଦେଖା ସାକ୍ଷାତ କରିବା ଅସମ୍ଭବ ହୋଇପଡ଼େ, ଯାହାଫଳରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଥାଏ। ଆଉ ଯେମିତିକି ଏ କନେଷ୍ଟବଳ ଜଣକ ଏସ୍ପିଙ୍କୁ ଶେଷରେ ଏଭଳି ଚିଠି ଲେଖିଥିଲେ, ଯାହାକି ଏବେ ପୁରା ଭାଇରାଲ। Bureau report, Odisha Bhaskar.